ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରୁଛନ୍ତି। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ଭିତରେ ପରୀକ୍ଷା କରାଯାଉଥିବା ବେଳେ ଅକ୍ଟୋବର 10 ସୁଦ୍ଧା ଏସବୁ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ ସିଧାସଳଖ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ସର୍ବେଶ୍ୱର, ଅଧିକ ତଥ୍ୟ କ'ଣ ରହୁଛି ଏ ଖବର ଉପରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଆମ ସହିତ ମଧ୍ୟ ଅଧ୍ୟକ୍ଷ ସାର୍ ଅଛନ୍ତି। ଏଠି କିନ୍ତୁ ଅଫଲାଇନରେ ଏକ୍ଜାମ୍ ହେଉନାହିଁ, କେବଳ ଅନଲାଇନରେ ଏକ୍ଜାମ୍ ହେଉଛି। ତ କାହିଁକି ଏଠି ଅଫଲାଇନରେ ଏକ୍ଜାମ୍ କରାଯାଉନି, କେବଳ ଅନଲାଇନରେ ଏକ୍ଜାମ୍ କରାଯାଉଛି, ସେ ବିଷୟରେ ଆମେ ଅଧ୍ୟକ୍ଷ ସାର୍ଙ୍କୁ ପଚାରୁଛୁ। ସେ କହିବା କଥା ଯେ ଏଠି ଆମର 1000 ପିଲା ପରୀକ୍ଷା ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଏତେ ସଂଖ୍ୟକ ପିଲାଙ୍କୁ ଅଫଲାଇନରେ ପରୀକ୍ଷା କରିବା ସମ୍ଭବ ହେଉନାହିଁ। ତାପରେ ଦ୍ୱିତୀୟ କଥା, କୋଭିଡ ହସ୍ପିଟାଲ ମଧ୍ୟ କିଛି ହଷ୍ଟେଲକୁ କରାଯାଇଛି। ଏମିତି କିଛି ସମସ୍ୟା ଥିବା ଯୋଗୁଁ ଏଠି ଅଫଲାଇନ୍ ନୁହେଁ, କିନ୍ତୁ ଅନଲାଇନରେ ଏକ୍ଜାମ୍ କରାଯାଉଛି। କାଲିଠୁ ଆରମ୍ଭ ହେଇଛି ଏଇ ଏକ୍ଜାମ୍ ମୌସୁମୀ। ଏପ୍ରିଲ ମାସ, ଗତ ଏପ୍ରିଲ ମାସରେ ଆରମ୍ଭ ହେବା କଥା, ଏପ୍ରିଲ ମାସରେ ସରିବା କଥା, କିନ୍ତୁ କୋଭିଡ କଟକଣା ଯୋଗୁଁ ହେଇପାରିନଥିଲା। ଯେଉଁଟା ଆପଣ କହୁଥିଲେ ମାନେ ଆରମ୍ଭ ହେଇଛି ଆଉ ଅକ୍ଟୋବର 10 ତାରିଖ ସୁଦ୍ଧା ସରିବା ପାଇଁ। ଆମେ ଅଧ୍ୟକ୍ଷ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍ ଯେ ଆପଣ ଏଠି ଅଫଲାଇନରେ କାହିଁକି ହେଉନି? ନିର୍ଦ୍ଦେଶ ଅଛି ଅଫଲାଇନ୍ ଅନଲାଇନ୍ କରିବା ପାଇଁ, ଯେଉଁଟା ବ୍ଲେଣ୍ଡେଡ୍ କରିବା ପାଇଁ, ଆପଣ କେବଳ ଅନଲାଇନରେ କାହିଁକି କରୁଛନ୍ତି?
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତିନିଟା ମୋଡ଼ରେ ପରୀକ୍ଷା କରିପାରିବା, ଅଫଲାଇନ୍, ଅନଲାଇନ୍ ବା ବ୍ଲେଣ୍ଡେଡ଼। ଆମେ ବ୍ଲେଣ୍ଡେଡ଼ରେ କରିବା ପାଇଁ ଚାହିଁଲୁ। ତାର ପ୍ରଥମ କାରଣ ହେଉଛି, ଆମେ ଯଦି ଅଫଲାଇନ୍ରେ କରିବୁ, ପିଲାମାନେ ଏଠି ଆସିବେ, କିନ୍ତୁ ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ଆମେ ବନ୍ଦୋବସ୍ତ କରିପାରିବୁ। କିନ୍ତୁ ବହୁ ସଂଖ୍ୟାରେ ପିଲା ବାହାର ମେସ୍ରେ ରହୁଛନ୍ତି। ମେସ୍ ମାଲିକମାନେ ପିଲାମାନଙ୍କୁ ଘରେ ପୁରାଇବା ପାଇଁ ବର୍ତ୍ତମାନ ରାଜି ନୁହନ୍ତି। ତେଣୁ ପିଲାମାନେ ରହିବେ କେଉଁଠି? ଏବଂ ପରୀକ୍ଷା ବର୍ତ୍ତମାନ 10 ଦିନ ଧରି ଚାଲିବ। ତେଣୁ ଏଇ 10 ଦିନ ଆମେ ତାଙ୍କୁ ଅଫଲାଇନ୍ ପରୀକ୍ଷା କରିପାରିବୁ ନାହିଁ। କିନ୍ତୁ ଯେହେତୁ ଆମେ ଅନଲାଇନ୍ରେ ପରୀକ୍ଷା କରୁଛୁ, ତାର କୌଣସି ଅସୁବିଧା ନାହିଁ। ଆମେ ପ୍ରତ୍ୟେକ ପିଲାଙ୍କ ସବଜେକ୍ଟ ପାଇଁ ଆମେ ଗୋଟେ ଗୋଟେ ଗ୍ରୁପ୍ ତିଆରି କରୁଛୁ, ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିର୍ଦ୍ଦିଷ୍ଟ ସମୟରେ କ୍ୱେଶ୍ଚନ୍ ଅପଲୋଡ଼ ହେଉଛି। ତାଙ୍କୁ ନିର୍ଦ୍ଦିଷ୍ଟ ଇମେଲ୍ ID ଦିଆଯାଇଛି। ପରୀକ୍ଷା ସରିଲା ପରେ ସେମାନେ ନିଜ ଉତ୍ତରକୁ ସ୍କାନ୍ କରିବେ, ତାକୁ PDFକୁ କନଭର୍ଟ କରିବେ ଏବଂ ଯେଉଁ ଇମେଲ୍ ID ଦିଆଯାଇଛି ସେ ଇମେଲ୍କୁ ଫେରାଇବେ। ପରୀକ୍ଷା ଯେମିତି 10ଟା ବେଳେ ଆରମ୍ଭ ହେବା କଥା, ଆମେ 10ଟା ବେଳେ ଆରମ୍ଭ କରୁଛୁ, ପରୀକ୍ଷା 1ଟା ବେଳେ ସରୁଛି। 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଉଛି, ଯେଉଁ ଭିତରେ ସେମାନେ ତାଙ୍କର ଉତ୍ତର ଫେରାଇବେ। ଦ୍ୱିତୀୟ ସିଟିଂ 2ଟା ବେଳେ ଆରମ୍ଭ ହେଉଛି, 5ଟା ବେଳେ ସରିବ ଏବଂ ଏକ୍ସଟ୍ରା 15 ମିନିଟ୍ ମଧ୍ୟ ପିଲାଙ୍କୁ ସମୟ ଦିଆଯିବ।
ସାର୍ ଦେଖନ୍ତୁ, ଯେଉଁଟା ଆପଣ କହିଲେ ଯେ ଅନଲାଇନ୍ ଏକ୍ଜାମ୍ ହେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ୱେଶ୍ଚନ୍ ଗୁଡ଼ାକ ସ୍କାନ୍ କରି ତାଙ୍କୁ ସେୟାର କରାଯାଉଛି, କିନ୍ତୁ ଅନଲାଇନ୍ ପାଇଁ ସ୍ୱତନ୍ତ୍ର କିଛି ସେମିତି କ୍ୱେଶ୍ଚନ୍ କରାଯାଉ ନାହିଁ। ସେଇ ପ୍ରଶ୍ନ କିନ୍ତୁ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ୱେଶ୍ଚନ୍ ଦିଆଯାଉଛି, ସେ ଲେଖିକି ପୁଣି ସ୍କାନ୍ କରିବେ। ଏ ତ ପିଲାମାନେ ତାଙ୍କ କପି କରିବାର ତ ସୁଯୋଗ ପାଇଯିବେ।
ଶୁଣନ୍ତୁ, ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ପିଲାଙ୍କର ସାଧୁତା ଉପରେ ବିଶ୍ୱାସ କରୁ। କପି କରିବାର ସୁଯୋଗ ରହିପାରେ, କିନ୍ତୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରୁ ଯେ ପିଲାମାନେ ଗୋଟେ ସାଧୁ ପନ୍ଥା ଅନୁସରଣ କରିବେ ଏବଂ କୌଣସି ପ୍ରକାର ଅନୈତିକ କାର୍ଯ୍ୟ ନ କରି ସେମାନେ ନିଜର ଉତ୍ତର ଲେଖିବେ। ଏବଂ ତାଙ୍କୁ ଏ ପରୀକ୍ଷା ସହିତ ଇନଭଲ୍ଭ କରାଇବା ପାଇଁ ଆମେ ଦୁଇଥର ମକ୍ ଟେଷ୍ଟ ମଧ୍ୟ କରିଛୁ। ଯେଉଁ ମକ୍ ଟେଷ୍ଟରେ ତାର ଯେଉଁ ଟେକ୍ନିକାଲିଟିଜ୍ ଅଛି, କେମିତି ସେମାନେ ଲେଖିବେ, ତାକୁ କେମିତି ସ୍କାନ୍ କରିବେ, କେମିତି PDFକୁ କନଭର୍ଟ କରିବେ, ତା ପାଇଁ କ'ଣ କ'ଣ ଆପ୍ଲିକେସନ୍ ଦରକାର, ତାକୁ ଆମେ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରେଇଛୁ। ପିଲାମାନେ ମଧ୍ୟ ସେଥିରେ ଖୁସି। ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଉଛି, ଆମେ ଅଫଲାଇନରେ କରିବା ପାଇଁ ଚାହିଁଲେ ମଧ୍ୟ ଆମ ପାଖରେ କ'ଣ ସୁବିଧା ଅଛି? ହଷ୍ଟେଲରେ କିଛି ପିଲା ଆସିବେ, ଆମେ ତାଙ୍କୁ ହୁଏତ ରଖିଦେଇପାରୁ, କିନ୍ତୁ ଆପଣ ଜାଣି ରଖନ୍ତୁ, ଆମର ପରିସର ଭିତରେ ଥିବା ଦୁଇଟା ହଷ୍ଟେଲ କୋଭିଡ ହସ୍ପିଟାଲ ଭାବରେ ବ୍ୟବହାର ହେଉଛି।
ଜାଣିଛି, କୋଭିଡ ହସ୍ପିଟାଲ ହେଇଯାଇଛି।
ଏବଂ ଦ୍ୱିତୀୟ କଥା, 1000 ପିଲା ଯଦି ପରୀକ୍ଷା ଦିଅନ୍ତି, ତାଙ୍କ ଭିତରୁ 200 ପିଲାଙ୍କୁ ଆମେ ହଷ୍ଟେଲରେ ରଖିପାରିବୁ। ଯଦି 300 ପିଲା ଆମର ଲୋକାଲ ପିଲା ହୁଅନ୍ତି, ବାକି ଯେଉଁ 500 ପିଲା ବାହାରୁ ଆସିବେ।
ଯାହା ଆମ ପ୍ରତିନିଧି ସର୍ବେଶ୍ୱର ଆମକୁ ସୂଚନା ଦେଉଛନ୍ତି, ବାଲେଶ୍ୱରରେ ଏବେ କ'ଣ ଚାଲିଛି ଏବଂ କଲେଜ ଗୁଡ଼ିକରେ ବର୍ତ୍ତମାନ କେଉଁ ପ୍ରକାର ଅଫଲାଇନ୍ ବା ଅନଲାଇନ୍ କେଉଁ ପଦ୍ଧତି ଆପଣାଯାଉଛି। ଏବଂ ବିଶେଷ କରିକି ଯାହା ସର୍ବେଶ୍ୱର ମଧ୍ୟ କହୁଥିଲେ, କିଛି କଲେଜରେ ଯେହେତୁ କୋଭିଡ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ରଖାଯାଉଛି, ସେମାନଙ୍କର ଚିକିତ୍ସା କରାଯାଉଛି, ସେଥିପାଇଁ ଅଫଲାଇନ୍ ପରୀକ୍ଷା କରିବା ପାଇଁ ବା ଅନଲାଇନ୍ ପରୀକ୍ଷାର ଯେଉଁ ଅପସନ୍ ରହିଛି, କଲେଜ ଗୁଡ଼ିକ ସେ ଅନୁସାରେ ସେମାନଙ୍କର ଅପସନ୍ ଚୁଜ୍ କରୁଛନ୍ତି।